ବେଦ ପଢିବା ଗୋସାଇଁ। ଆଉ ମତେ ବି ଜଣା, ମୁଁ ବେଦ ଗୋସାଇଁ ହଉଛି ନା, ହେଲେ ସେଟା ମୋର ଭୁଲ ବୋଲି। ହାଁ, ଘରେ ପଚାରିଦେବା ଟିକେ। ହଏ ଗୋସାଇଁ, ଏ ଦଣ୍ଡବତ ହେ, ଭଲି ପଢାପଢି ଅଛି ନା ନାଇଁ? ନାଇଁ, ଏ ଯୋଉ ଲାଗିବ ଏଠି କି ପାଇଁ ଡକା ହେଇଛି ଯେ? କେତେଟା ହୋମ କୁଣ୍ଡ ହବ?
ହବ।
ଏକୁଟି ତାହେଲେ ବୋଲେ ତା ପାଇଁ କେତେଟା କୁଣ୍ଡ ହବ ହେ?
କୁଣ୍ଡ ସାତଟା।
ତାହେଲେ ମେନ୍ କୁଣ୍ଡ କୋଉଟା?
ମଝି କୁଣ୍ଡଟା।
ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ।
ଶୁଣ ଶୁଣ, ହେଲେ ତମେ ଦିଲ୍ଲୀ କରାଇଲେ ଆଉ ଚାରିଟା ପାଞ୍ଚଟା ହେଲେ ନା ହବ?
ଯେ ଆମର ମେନ୍ ଗୋସାଇଁ।
ଆଉ କେତେ ରହିବେ ଆଉ ଯଦି କି? ହଉ, ଗୋଟେ କାମ କର, ଶୁଣ, ଆଗେ ଆରମ୍ଭ କର, ଆରମ୍ଭ କର ହେ, ଆରମ୍ଭ କର, ହେଲା, ତାପରେ ଦେଖିବା, ହେଲା ନା? ବିଲ
କହିଲେ।
ଲିଷ୍ଟଟା ନେବାର ଅଛି।
ଓହୋ, ତମ ପାଖରେ ଅଛି। ହେଲେ ତମେ ତେଲେ ସିନା ଆମେ ଜାଣିବୁ ହେ। ହେଲେ କୁହ, କଣ ଦରକାର କୁହ। ଏଇ ଏ ତଳରୁ ଉପର ପର୍ଯ୍ୟନ୍ତ କଣ କଣ ଲାଗିବ?
ଲିଆ 10 ଶଗଡ଼।
କେତେ?
ଲିଆ 10 ଗଡ଼।
10 ଶଗଡ଼ ଲିଆ। ଲିଆ 10 ଅଣ୍ଟୁଯିବ? ନାଇଁ।
କିଏ ହେଲା କହେ?
କିଏ
ମତେ କହିଲେ ମୁଁ ସବୁ କରିଦେବି।
କହିବ।
ହଁ।
କେତେ ଲିଷ୍ଟରୁ କେତେ ଲାଗିବ କୁହ ହେ?
ଲିଷ୍ଟ କିଏ?
ହଁ।
ତମର ଫଟୋଟା ଆଣେ, ମୋର ପେନ୍ ଅଛି, ସବୁ ଲିଷ୍ଟ କରିଦେବି।
କିଏ ଆଣିବ?
ତମର ଫଟୋଟା।
ତମର ପଟାଟା?
ନାଇଁ, ତମର ଫଟୋ ଆଣ, ମୋର ପେନ୍ ଅଛି, ଲାଗିଦେବି।
ମୋର ପେନ୍ ଅଛି ନା?
ନାଇଁ, ସିଧା ନାଇଁ।
ହଁ, କୁହ କୁହ ଦେଖିବା, ଆପଣ ହେତ ହେଇଯିବ କୁଣ୍ଡରେ।
ଏ ବାବା, 1100 ଗଡ଼ ଲିଆ କିଣା ଆଣିବ ରେ। ହଁ।
କେତେ?
1100 ଗଡ଼, 1100 ଗଡ଼।
କମ ହେଇଯିବ।
ବାହାର କରିଦିଅ, କମ ହେଲେ।
ହଁ, ହେଲା ହେଲା।
ବାହାର ହବ ନା?
ହୁଁ।
ଚଳିବ ନା? ଆଉ ନବାତ।
କେତେ?
ସେଟା 60 ଗଲା କିଣା ଆଣିବ।
ତଳି ଗାଲା ନା କି ନବାତ ଗାଲା ହେ?
ନବାତ ଗାଲା ହଉନି ରେ।
ନବାତ କେତେ ଚେକି ଲାଗେ କୁହ ହେ?
ଆଲା ତେଲ ଲୋକ ତ ଟିକେ ଇଆଡ଼େ ସିଆଡ଼େ ହେଇଛି।
ହଁ, ହେଲେ ନବାତ ଗାଲା ଧରୁଛି।
ନବାତ ଚେକି 60 ଆଣିବ ଏ।
60ଟା?
ହଁ।
ସେତେଟା କି କରିବ?
70 କିଣା ଆଣେ, ସମାନ ହବ।
ସବୁ ଯାକ କିସ କରିବ?
ସବୁ ଯାକ।
ହଁ।
ମନା କରିବାନି କି ଗାଁ ଯାକ ଅନ୍ନ ଯଦି ତାଙ୍କୁ ଛାଡ଼ିକି ଖାଇଦବା।
ଓହୋ, ହେଲେ ହେଇଯିବ ନା?
ହଁ, କଦଳୀ କଦଳୀ।
କେତେ ଗଲା?
ସେଇଟା ବେଶୀ ହେଲେ 80 ଗଲା କିନା।
କେତେ?
80।
80?
ହଁ।
ତୁଣ୍ଡକୁ ତମର ବାଡି ବତା ଅଛି ନା କଣ?
ଆମର ତୁଣ୍ଡରେ ବାଡ଼ି ବତା ଲାଗିବ କି? ଲାଗିବ।
ହଉ, ଆଣିବ ଦିଅ।
80 ହେଲେ ଇଏ କରିଦବ, 90 କରିଦିଅ, ସମାନ ହବ।
90?
ହଁ।
ହଁ, ହଉ, ତତେ ଜଣା ପଡିବ କି?
ଆଜ୍ଞା, ଆହୁରି କେତେ ଗୁଡ଼ିଏ ଅଛି?
କି?
ଷଣ୍ଢ କ୍ଷୀର ଆଣିବ।
ଆଁ?
ଷଣ୍ଢ କ୍ଷୀର।
କି କ୍ଷୀର?
ଷଣ୍ଢ କ୍ଷୀର ଏ।
ଷଣ୍ଢ କ୍ଷୀର କୁସା କ୍ଷୀର ଆସିବ ଟିକେ।
ଦୁଧ ପଡୁନି କି? ହୋମ କଲେ ଷଣ୍ଢ କ୍ଷୀର ପଡୁନି।
କୋ ବାପା କାଳେ ଜାଣିବ ଷଣ୍ଢ କ୍ଷୀର ବାର।
ଇଏ ମୂର୍ଖ କଣ ରହିଛି, ଆମେ ପଡୁନି ବାବୁ।
ଓହୋ।
ଆମେ ଶିଖିଛି ବୋଲୁଛନ୍ତି।
ହେଲେ ତାର ଦଇବ କିଏ?
ତମେ।
ହଉ ହଉ ହଉ, ହେଲା କେତେ?
ଏଇଟା ତ 10 ଲିଟର ଲାଗିବ।
ଅଧ ଲିଟର ଦିଏ।
10 ଲିଟର ଏ।
ହଁ, ହବ।
ହବ।
ହଁ।
ଆଉ ବୁଢା ଦହି ଟିକେ।
କି?
ବୁଢା ଦହି ଟିକେ।
ବୁଢା ଦହି?
ହଁ, ବୁଢା ଦହି।
ବୁଢା ଦହି ବୋଇଲେ ବହୁତ।
150 ଡଜନ।
ଡଜନ?
ହଁ।
ଦଶଟା କେତେ ଲେଖି ଥାଉଛି?
ଡଜନଟା 20 ଟଙ୍କା ଥାଉଛି।
ଛାଡ଼ିବ? ହଁ।
ହଁ।
ପେଟ ବି ଆଉ ଆବାର ବହୁ ସିନା ନାହିଁ, ପେଟ ମାତ୍ର ଅଛି। ହଁ, ହେଲା ହେଲା।
ଡଜନଟା 20 ଟଙ୍କା।
ହଁ, ହେଲା, କହ।
ମିଶାଉନ, 2 ଡଜନ ହବ।
ଆଉ କି ଜାଣିବ କୁହ।
ଆଉ କିଏ ଆଣିବ?
ଆଉ କିଏ?
ଗଞ୍ଜେଇ ଟିକେ ଆଣିବ।
ଗଞ୍ଜେଇ?
ହଁ।
କି ଗଞ୍ଜେଇ କି କରିବ?
ଗଞ୍ଜେଇ ବେଲେ ବାକ୍ୟ ପଡୁଥିବୁ, ରାତି ଅନିଦ୍ରା ହେଇଥିବୁ, ଆଖିଟା ପଡିଯିବ।
ହଁ।
ତାହିଁରେ ଦି ପୁଳା ମାରିଦବୁ ବୋଲେ ଟାଇମ ପାସ୍, ମାଇଣ୍ଡ ଫ୍ରି ଯାଏ।
କିଏ ଦେଶୀ ପକଟ ମାରିଲେ ହବନି?
ହେଁ?
କି?
ସେଟା କିଏ? ସେଟା ନାଇଁ, ସେଟା ନାଇଁ।
ହବ ହେ।
ଏ ଦେଶୀ ରସବତୀ।
ହଁ।
ଏଇଟା ହବ କି? ହଉନି।
ହଁ, ହବ ଯେ, ତମର ଆସୁଛ ତମେ ଭୂତ ଭରି ଭରି ହେଇଯିବ।
ହଁ, ନାସ ଆଣିବ ଏ।
ହଁ, କି ଛାଡ଼ିବ?
ନାସ।
ନାସ?
ହଁ।
କି ନାସ କି କରିବ?
ହଁ, ଗୁରୁକୁ ଘାସ, ବ୍ରାହ୍ମଣକୁ ନାସ, ଯିଏ ଖାଇବ ନାସ ତାର ବୈକୁଣ୍ଠର ବାସ ପରା ଏ।
ନାସଟା ଶ୍ରେଷ୍ଠ କି?
ଶ୍ରେଷ୍ଠ।
ହଉ, ତମେ ଏଇଟା କାମ କର।
ଆଉ ହଳଦିଆ ଚାଉଳ ବରକୋଳି ପତ୍ର।
ହଁ, ସେଟା ରହିଛି ସତରେ।
ଆଉ ସେଟା ତ ନହେଲେ କହିବୁନୁ ଆମେ।
ସେଥିପାଇଁ ମୁଁ ତମକୁ ବେଦ ଗୋସେଇ ବୋଲୁଥିଲି।
କହୁଥିଲ। ଆଉ ସେଟା ତ ଲାଷ୍ଟ ଲିଷ୍ଟ ଥାଉଛି ନା, ଫାଷ୍ଟ ଥାଉଛି କି?
ହଁ, ଯୋଉ କିଏ ଆଇ ହଉଥିଲା ଇଏ କିଏ ହେର ଅଣ୍ଡା ପିଲାଟା ଜଣା ପଡିବ ଆଉ।
ହଁ, ଏତୁ ପୁଅଟା ହେ, ଅଙ୍ଗରା ପିଲା ନାହିଁ।
ଆଉ ଗୋଟେ କାମ କର, ଆସନ ଶୁଦ୍ଧି କର, ଆଗେ ତମେ ଇଏ କର, ମନ୍ତ୍ରପାଠ କର, ତାପରେ ଦେଖିବା।
ହଁ ହଁ ହଁ, କରିଦେବି। ତମର ପିଲାମାନଙ୍କୁ ଡାକ ହେ ତମର।
କାହାର ଆମର
ହଁ,
କିଏ ଆଇବେ? ଆମେ ଦୌଡ଼ ହେଇଛୁ।
ହେଲେ ଆମର କିଏ ଦବ? ଆମେ କହିପାରୁନୁ। ତମ ପିଲା ନହେଲେ ଆମେ କହିପାରୁନୁ।
ନାଇଁ, ତମର ପିଲା ଆଗା ବଇବ।
କହିବ ହେଲେ ଡାକି ଆଣିକି ଥୋଇ
ହଁ, ତମେ ଶୁଦ୍ଧି କରିକି ଆମକୁ ଦବ ରାମ ମନ୍ଦିରଟା ଆଉ।
କେବେ ହଁ
ହଁ, ଏଇ ତମ ପିଲାକୁ ଆଣିବ। ଶୁଣେ, ଆରେ ଅଧବୈଶା ଅଣ୍ଡ୍ର ଆଇଲେ ହବନି, ଲେଣ୍ଡା ହେଇଥିବ। ହେରି ହେରି ଆରମ୍ଭ କର।
ହଁ, ଆଉ ତମର ପୁଅ ଡାକୁନ ବୋଲଛି, ତମର ପୁଅକୁ ଡାକିଲେ ନା ପ୍ରତିଷ୍ଠା କରିବି।
ହଁ, ଆମର ପୁଅକୁ ଡାକିଲେ ହବ।
ହଁ, ଦେଖ ହେ କହିଛି
ଏଇଠି ଥାଉ, କଣ ଠେଲେ ପଳେଇଛି ସତେକି?
ନାଇଁ, ଘରେଟା ବଇଛି। ହଁ, ମୁଁ ଡାକିବି, ମୁଁ କେନ୍ ଡାକିବି?
ତମେ ଆଗେ ଡାକ ତ। ହଁ, ମୁଁ ଡାକିଲେ ଆଗ ଡାକ।
ତମର ଆଇବ।
ହଁ, ଅଗାଧୁ।
ତା ନାଁ କି କହେ? ଏ ବାପା, ଅଗାଧ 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 ହରିଣୀଆ ବୋଲି ଡାକୁଛନ୍ତି। ଆଉ ହରିଣ
ତାର ଯାତ୍ରା ନା ହଇରାଣିଆ।
ହରିଣ ଯେ ଆସିନି କହୁନା, ଅଗାଧ ବୋଲି ଅଗାଧ କହୁଛି।
ହଁ ହଁ, ହଉ, ଡାକ ଡାକ।
ଆରେ ବାପା, ଆରେ
ଦାନ୍ତିଛି ନା? ଏ ଦାନ୍ତ ଉଠେଇଛି ନା? ହଉ, ଏଇଟା କି ସାର୍ ଏଇଟା?
କର୍ଣ୍ଣ ମନ୍ତ୍ର ହେ, କର୍ଣ୍ଣ ମନ୍ତ୍ର।
ହଁ, ଏଇଟା
କାନରେ ନ କଲେ ହବ କି?
ହେଲେ ଏଇଟାକୁ କର୍ଣ୍ଣ ମନ୍ତ୍ର କହୁଛି।
କର୍ଣ୍ଣ ମନ୍ତ୍ର,
କାଇଁ ମନ୍ତ୍ର ପାଠ ହେଲାନି?
ମନ୍ତ୍ର ପାଠ କରିବ।
ହଁ, ଏଇଟା କି ସାର୍
ଏଇଟା ଶୁଭ ହେ।
କହିଲେ?
ଅର୍ଜୁନ ମନ୍ତ୍ର।
ଅର୍ଜୁନ ମନ୍ତ୍ର, ଏଇଟା କର୍ଣ୍ଣ ମନ୍ତ୍ର।
ହଁ, ଏଇଟା କର୍ଣ୍ଣ ମନ୍ତ୍ର, ଏଇଟା ଅର୍ଜୁନ ମନ୍ତ୍ର।
ହେଲେ କର୍ଣ୍ଣ ଅର୍ଜୁନ କି ସାହେବ
କର୍ଣ୍ଣ ଅର୍ଜୁନ କି ସବୁ?
ଦି ସବୁ କୋଉ ଲେଖାରେ?
ହଁ, ଆମର ପୁରାଣ ରଖିଲେ।
ଓ, ତମର ପୁରାଣ ଗୋଟେ ଅଲଗା କି?
ହଁ, ସେଥିପାଇଁ ମାଳ ହଉଛନ୍ତି ନା ଆଉ।
ଓହୋ, କର୍ଣ୍ଣ ମଲ୍ଲ ପାଞ୍ଚ ଅର୍ଜୁନ ବୋଲି କଥା ଅଛି ମାତ୍ର।
ହଁ,
ହେଲେ କର୍ଣ୍ଣ ଅର୍ଜୁନ ଦି ଭାଇ।
ୟାରୁ 5, ତାର 5 ମିଶେଇ ହେଲା 10।
ହଁ, ତାପରେ
ତାପରେ ହେଲା ମନ୍ତ୍ର କଣ ହବ?
10 ଜଣେ,
10 ଦୁଣେ 20, 40, 30।
40 ଜଣେ। ହଁ, ହେଲେ ପାଠ ପଢିଲୁ। ହଉ ହଉ, ହେଲା କଥା ହେଲାନି। ଏଇ ମନ୍ତ୍ର ଟିକେ ପଢ। କି ପାଇଁ ଛାଡ଼ିଲା ଯେ?
ପାଠ
ହଁ
ଦଶରଥଙ୍କର ଚାରି ନନ୍ଦନ ଜାତି ଜାତି ଶଙ୍କର ହଁ
ହଁ, ଓହୋ, ଏଇଟା ହେଲା।
ଆଉ ନାଇଁ ନାଇଁ, ଏବେ ଯାଅ,
ଏହା ଅଛି। ହଁ,
ଏବେ ତାହେଲେ ଉଠିବ।
କି?
ଏକାଲେ ଉଠିବ କି?
ଓ, ତାର କେତେଟା ପୁଅ ହେଲେ ଆର ପ୍ରଦେଶ ଛାଡ଼ିଥିବ କି
ହଁ, କହିବ। ହଁ, ଥାଉ।
କରିବା।
ହଁ, ଚାલો।
ହେ ତାଙ୍କ କର ଧରି ଲୁନାଣି ମଣି ଅତି ହରଷରେ କହନ୍ତି ବାଣୀ, ଶୁଣ ଶୁଣ ହେ ମଗୁଣମଣି, ସମୁଦ୍ର ଲାଗିଆ ଖାଣିରେ ସେ ଚରିତ୍ର ମୋର ଅତୀତ ନାଥ, ତବ ମୁଖ ଶୁଣିଲେ ପାରେ ହଇବି କୃତ।
ହଁ ହଁ।
ହେ ଖଣେ ପ୍ରିୟ ମୁଖ ଶୁଣି ଏସନ, କହୁ ବିଣାକାର ଭାବେ ମନ, କହିବାକୁ କାହୁଁ ମୁହିଁ ଭାଜନ, ବାରେ ମଠାରେ ହୁଏ ପ୍ରସନ୍ନ ଆହିର ଗୋକୁଳ ବସ, ଅସମର୍ଥ ଯଜ୍ଞ ହେ ଅସମର୍ଥ ଯଜ୍ଞ, ଶୁଣିବା ପାଇଁ ନ ଯେ ବିନୟ କରୁଛ।
ହଁ।
ଗଣପତି ବାରେ ସୁଦୟା କର, ପଦ ସୁମରଣା ନ ହୋଇ ମୋର। ଆହେ ଉମାବର, ହେ ଚକ୍ରଧର, ଭାସି ଯାଉଅଛି ଉଦରେ ଜଳ, ଜ୍ଞାନ କରି ମୁହିଁ ପଦ ଆସୁନାହିଁ, ପଦ ଆସୁନାହିଁ। ଠିକେ ଠିକେ ପଦ ଯେ କହିଲ ତେବେ ବୁଝାଇ। ଘେନ ଘେନ ସେବା ସରସ୍ୱତୀ, ଘେନ ଘେନ ସେବା ମାତ ପାର୍ବତୀ, କାରିବି କରାଇ ଘେନ ବିନତି, ଫେର ଫେର ଦୁର୍ଗା ମୋର ଦୁର୍ଗତି, ରାଗ ରାଗିଣୀରେ ତୋର ଅଟେ ଅଧିକାର, ହେ ଅଟେ ଅଧିକାର। ଏବେ ମୋର ବାକ୍ୟ ଯେ ଆସି କଣ୍ଠେ ବିଜେ କର। ଏଠୁ ଅନ୍ତେ ମୀଣାକାର ହୋଇ ଯାହା ପୂଜା କଲୁ ଶୁଣ ସହି, ସେ ଚରିତ୍ର ବାରେ କହୁଛି ମୁହିଁ, ଶୁଣ ଶୁଣ ମନ କନକୁ ଦେଇ। ଏକ ଦିନ ରଘୁରାଣ ବିଚାରନ୍ତି ମନେ, ହେ ବିଚାରନ୍ତି ମନେ, ଯଜ୍ଞକୁ କରିବା ଯେ ଧର୍ମ ହୋଇବ କାରଣେ। ତାପରେ କଣ ଲେଖିଲେ କିଏ ଦେଖିଲୁ? ତାପରେ କଣ ଲେଖିଲେ ଜଣେ ଚଞ୍ଚଳରେ ବଶିଷ୍ଠଙ୍କୁ ଡାକିଲେ। ବଶିଷ୍ଠ ବୋଲେ କିଏ? କୁଳ ପୁରୋହିତ ଡକାଇଛନ୍ତି। ହଁ, ଚଞ୍ଚଳରେ ବଶିଷ୍ଠଙ୍କୁ ଡାକିଲେ, ତନ୍ତ୍ରିକି ହୁଙ୍କାରି ଆଣିଲେ, ସମସ୍ତଙ୍କୁ ଚାହିଁ ରାମ ବୋଲିଲେ, ଅଶ୍ୱମେଧ ଯଜ୍ଞ କରିବା ଭଲେ ଯାହା ଲୋଡ଼ା ତାର। ରାମ ବାଣୀ ଶୁଣି, ହେ ରାମ ବାଣୀ ଶୁଣି, ଅସ୍ତ୍ର ଏକ ଆଣି ଯେ ମନନି କଲେ ସକଳ। ଆମର ପୁରୀ ଭକ୍ତା କହିଲେ ଲକ୍ଷ୍ମଣ ଖାଣ୍ଟି ଅଲଗା ଲୋକଟା ବୋଲି କହିଲା। ହେଲେ ସୀତା ହଉଛି କେତେଟା ସୀତା? ପାଞ୍ଚଟା ସୀତା ଅଛି ରେ ପୁଅ, ପାଞ୍ଚଟା ସୀତା ଅଛି, ଗୋଟେ ସୀତା ନାହିଁ, ପାଞ୍ଚଟା ସୀତା ରାମଙ୍କର। ଓହୋ, କୋଉଠି ଗାଣ୍ଡୁ?
କୋଉ ସୀତା, କୋଉ ନାଁଟା?
ବାବା।
ହେଲା, କୋଉ ସୀତା, କୋଉ ନାଁଟା?
ତମର ତ ଘରେ ମାଇକିନା ନାହିଁ, ତମେ ଛାଡ଼ି ଦେଇଛ ବଣକୁ ନେଇକିରି। ଏ ଯୋଉ ଯଜ୍ଞଶାଳା ହବ ବେଟି କରିବ କିଏ? ତମର ସ୍ତ୍ରୀ କିଏ ହବ? ହଁ, ସେଠି କହିଲେ, ସେ ପୁରୋହିତ କହିଲେ, ଛାଡ଼ିଲ ପ୍ରିୟକୁ ଘର ବଣର, ଅନ୍ୟ ପ୍ରିୟ ନାହିଁ ତୁମ ପାଶର। ଆଉ ଶୁଣ ଶୁଣ ମୋର ବାଣୀ, ସୁବର୍ଣ୍ଣର ସୀତା, ହେ ସୁବର୍ଣ୍ଣର ସୀତା ନିର୍ମାଣ ହୋଇଛି ଯେ ନ କର କିଛି ଭାବି। ଜାଣି ବସିଛ ସନମତ କଲେ, ଯଜ୍ଞର ବିଧି ସର୍ବ ଭିଆଇଲେ, ବହୁତ ଋଷି ନରେନ୍ଦ୍ର ବୋଲିଲେ। କହୁଛି ରାମ ସେ ଠାରୁ ଉଠିଲେ, ତୋର ଭଳିଆ ବାଦ ବଜୁଛି, ନାନା ବାଦକୁ ବଜାଇ ଅହ ସୁଲକ୍ଷଣୀ, ହେ ଅହ ସୁଲକ୍ଷଣୀ, ଅର୍ଘ୍ୟ ବନ୍ଧାଇଲେ ଯେ ରାମଚନ୍ଦ୍ର ଶିରେ। ଝଟତି ମାତାକୁ ପ୍ରଣାମ କରି ରଥେ ବିଜେ ହେଲେ କୋଦଣ୍ଡ ଧାରୀ। ଜ୍ୟୋତିଷ ଗଣ ମଙ୍ଗଳ ଉଚାରି ସୁମିଳନ କୂଳ କଲେ ନୃତ୍ୟକାରୀ ମାନେ, ନୃତ୍ୟକାରୀ ମାନେ ଆନନ୍ଦେ।
ରୁଣ୍ଡ ହେଲେ।
ଏ ସମସ୍ତେ ଏକା ହେଲେ। ଓ ମା, ସମସ୍ତେ ଏକା ହେଲେ।
ଏବେ ଦଣ୍ଡାଟା ଦେଲେ କେତେ ଲୋକ ଅଛନ୍ତି ହେ?
ଏଇଟା ରୁଣ୍ଡ।
ତିନିଟା ସମସ୍ତେ ଏକା ହେଲେ। ଟିକକେ ସମସ୍ତ ରୁଣ୍ଡ ହୋଇଲେ, ବେଦ ପଢି ଯଜ୍ଞ କୁଣ୍ଡ ଖୋଲିଲେ। ଶୁଣିଲୁ ତ ପୁଅ? ଟିକକେ ସମସ୍ତ ରୁଣ୍ଡ ହୋଇଲେ, ବେଦ ପଢି ଯଜ୍ଞ କୁଣ୍ଡ ଖୋଲିଲେ। ତହୁଁ ରାମ ରହୁ ବର ଦେଇଦେଲେ, ସୁବର୍ଣ୍ଣ ବେଦୀରେ ବିଜା ହେଲେ, ସର୍ବସମ୍ଭାର ରଖିଲେ। ହରି ବଲ ଧ୍ୱନି, ହରି ବଲ ଧ୍ୱନି, ହୁଳ ହୁଳି ନାଦ ଯେ ସିନ୍ଧୁ ଛିଡ଼ିଲା ବେଲେ। ଠିକେ ଦିବରସ ଶୁଣ ସୁଜନ, ଏହି ରୂପେ ଗଲା କେତେକ ଦିନ।
ହଁ।
ତହୁ ରାମ ଭଳି ତିଥି ଦେଖିଣ, ପାତ୍ର ମନ୍ତ୍ରୀ କି ବୋଲନ୍ତି ବଚନ। ଅଶ୍ୱକୁ ମନୋନୟକ, ଅଶ୍ୱ ଲିଖେଇ ଦେ।
ଗୁଡ଼ା ଗୁଡ଼ା।
ଷଣ୍ଢ। ଅଶ୍ୱକୁ ମନୋନୟ କର, ରାମବାଣୀ ଶୁଣି, ହେ ରାମବାଣୀ ଶୁଣି, ଅଶ୍ୱ ଏକ ବାଣୀ ଯେ ମନନି କଲେ ସଚଳ।
ସରକାର ଆଇନ କରିଛି 3ଟାରୁ 4ଟା ମଧ୍ୟରେ।
ହଁ, ଆଇନ କରୁଛେ। ଏଇ ଦଣ୍ଡ ଶେଷ କଲେ ଆଗକୁ ଦଣ୍ଡ ଅଛି, ଆଉ ଯିବା ଇଏ କର।
ଶୁଣ ଶୁଣ, ସରକାର ଆଇନ କରିଛି 3ଟାକୁ ଆଇବ, 5ଟାକୁ ରଖିବ।
ହଁ,
ଦଣ୍ଡରେ କହିଛି ଲେଖିକିରି।
ହଉ, ହେଲେ କଣ ବୁଝେବେ?
ହଁ, ବୁଝିପାର ଏଇଟା
କୁଡ଼ା ସେ ସାଡେ ମରିଯାଉଛି, ତାକୁ ଜିଆ ବୋଇଲେ ଆଉ କଣ ରାତି ପାଇଯାଉଛି ସାଡେ ନା କଥା କି?
ରାତି ପାଇବାନି। ହଁ।
ଏ ରୂପେ ବହୁତ ଲେଖା ଲେଖିଲେ, ମୁକୁଟ ଉପରେ ନେଇ ବାନ୍ଧିଲେ, ଶତ୍ରୁଘ୍ନ ଶିରେ ଶାଢୀ ବାନ୍ଧିଲେ।
ହଁ।
ଅଶ୍ୱ ସଙ୍ଗେ ତୁମେ ଯାଅ ବୋଲେ ଯେ ଆରେ ବାବୁ ଶତ୍ରୁଘ୍ନ, ଯେତେ ଚାଲିବୁ ଆରେ ଯେତେ ଚାଲିବୁ ତା ପହର ଗଣିବୁ ଯେ ସଙ୍ଗେ ଘେନି ଯାଅ ସୈନ୍ୟ। ଏ ତୁମେ କାହାକୁ କିଛି ନ ବୋଲିବ, ଇଚ୍ଛାରେ ଅଶ୍ୱ ଚାଲି ଯାଉଥିବ, ଯେଉଁଠାରେ ଯାହି ଅଶ୍ୱ ରହିବ ସେଇଠାରୁ ବାହୁ ଉଡ଼ାଇ ଆଣିବ ଯେ ଶତ୍ରୁଘ୍ନ ଏବେ ବଳେ ଆସି